ଗୋଟେ ପଣା ସଂକ୍ରାନ୍ତି ପାଖେଇ ଆସୁଛି। ଗୁରୁ ମନ ଅଛି ଏଇ କେତେ କେଜି ଅଛି ସିଏ?
20 କେଜି।
କ'ଣ ପାଇଁ ତୋତେ ଗାଁରେ ଭଲ ଲାଗେ?
ବୁଲୁଛି।
ହାଁ?
ବିଲ ଖାଇଦଉଛି। ସାଙ୍ଗ ପାଉଛି।
ହଁ, ତରକାରୀ ହେଇଛି। ତାପରେ ଏଇଟା ମାମା ପାଇଁ ହେଇଛି। ଏଇଟା କ'ଣ ଧୂଳି ହେଇଗଲାଣି, ଆଜି ଟିକେ ଧୋଇଦେବା। ସଂକ୍ରାନ୍ତି ପାଇଁ ସ୍ପେଶାଲ ରାଇସ୍ ନେଇଛି, ସଜନା ଶାଗ ନେଇଛି। ଛେନା ଖୁନା ତମର ଆନୁବେ ଗାଇଥିଲା, କଦଳୀ ତ ଚକୁଡ଼ି ହେଇଯାଇଛି ଆଉ କାଇଁ।
ସବୁ ପକା, ସବୁ ପଡ଼ିବ, ସବୁ ପଡ଼ିବ।
ସଫା ଅଛି ତ ଭାଇ, ଟେକ ତୁ। ବେଲ ପୁରା ଫିନିସିଂ ସରିଲା, ଗୁଡ଼ ବି ପଡ଼ିଲା।
ଜିରା ଗୁଣ୍ଡ।
ଜିରା ଗୁଣ୍ଡ ଟିକେ ପକା। ପ୍ରକାଶ, କେମିତି ଲାଗୁଛି ବେ? Hello everyone, welcome back to our channel. ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି ଓ ଓଡ଼ିଆମାନଙ୍କର ନବବର୍ଷ। ବହୁତ ଖୁସି ଲାଗୁଛି ଆମକୁ, ଯେହେତୁ ଆଜି ଆମ ଓଡ଼ିଆମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ। ତାପରେ ଏଇ ଯେଉଁ ନବବର୍ଷରେ କ'ଣ ହୁଏ, ପଣା କରାଯାଏ, ଯେ ଯାହାକି ତା ଦେହରେ ଆମର ନଡ଼ିଆ, ଛେନା, ଗୁଡ଼ ଆଉ କଦଳୀ ଆଉ କ'ଣ ବେଲ ସବୁ ମିଶାଯାଇ ପଣା ସଂକ୍ରାନ୍ତି ପାଳନ କରାଯାଏ। ଆଜି ଯେହେତୁ ଆଜି ପଣା ସଂକ୍ରାନ୍ତି, ଏଠି ଆସିକି ଆମେ ତାରିଣୀ ପୀଠରେ ଆମେ ବସିଛୁ। ଆଜି ରାତିରେ ଆମର ଛୋଟକାଟିଆ କିଛି ପ୍ରୋଗ୍ରାମ୍ ହେବ, ଏମିତିକି ମେଳା ହେବ, ତା ସହିତ ପଣା ମଧ୍ୟ ହେବ। ଏବେ ସମୟ ବର୍ତ୍ତମାନ ଖରା ପ୍ରାୟ 12:30 ଭଳିଆ ହେଇଛି। ଆମେ ଆସି ଏଠି ବସିଛୁ। ଗୋଟେ ମନେ ପଡ଼ିଗଲା ଗୀତ, ଏଇ ମାଆଙ୍କର ଗୋଟେ ଗୀତ ଏଇ ନବବର୍ଷ ଉପଲକ୍ଷେ ଗୋଟେ ମାନେ ଛୋଟକାଟିଆ ମାନେ ମନେ ଅଛି, ଫୁଲ୍ ତ ବୋଲି ପାରିବିନି। ବହୁତ ସୁନ୍ଦର ଗୀତଟେ। ପଣା ସଂକ୍ରାନ୍ତି ପାଖେଇ ଆସୁଛି, ପଣା ସଂକ୍ରାନ୍ତି ପାଖେଇ ଆସୁଛି, ମାଟି ଘୋଡ଼ା କିଣି ରଖିତା ଆଲୋ ଲଳିତା ଲବଙ୍ଗ ଲତା, ଆଲୋ ଲଳିତା ଲବଙ୍ଗ ଲତା। ବହୁତ ସୁନ୍ଦର ଗୀତଟା ଏଇଟା। ଆମର ଯେତେବେଳେ ତାରିଣୀ ପାଖରେ ଆମର ମେଳା ହୁଏ, ପ୍ରଥମେ ଏଇଟା ଆମର ଏଇ ଗୀତଟା ମାନେ ଗାଆନ୍ତି ନା, ବହୁତ ଖୁସି ଲାଗୁଛି। ତାପରେ ଆଜି ପ୍ରୋଗ୍ରାମ୍ କ'ଣ ଅଛି ନା, ଆଜି ଆମେ ବାଡ଼ିକି ଯାଇକି ଆଜି ଗୋଟେ ପଣା କରିବା ନା କ'ଣ। ଆମେ ଆଣିକି ରଖି ସାରିଲୁଣୁ ବେଲ ସବୁ କିଣିକି ଆଣି। ଆଗରୁ ମନ ଅଛି ଏଇ ମାଆଙ୍କ ମନ୍ଦିରଟି ଏବେ ତ ବହୁତ ଡେଭଲପ୍ ହେଇଗଲାଣି। ଆଗରୁ କ'ଣ ଥିଲା? ଆଗରୁ ମାନେ ଏଇ ଯେଉଁ ପଛପଟେ ଯେଉଁ ବରଗଛ ଅଛି, ସେଠି ଠାକୁର ଥିଲେ। ଧୀରେ ଧୀରେ ବହୁତ ଡେଭଲପ୍ ହେଲାଣି। ଆପଣମାନଙ୍କୁ ଦେଖାଉଛି ଆମ ତାରିଣୀ ମା ଆଗରୁ କେଉଁଠି ଥିଲେ। ଧୀରେ ଧୀରେ ଏଇଠି ମା ଆଗରୁ ଏଇଠି ଥିଲେ। ଏଇଠି ଗୋଟେ ଛୋଟ ଜାଗାଟେ ଥିଲା, ସେଇଠି ଆଗରୁ ମାଆଙ୍କୁ ରଖାଯାଇଥିଲା। ଏଇଥିରେ ଠାକୁର ଲାଗିଥିଲେ, ମା ଲାଗିଥିଲେ। ତାପରେ ଏଇଟା ଧୀରେ ଧୀରେ ଡେଭଲପ୍ ହେଇକି କେତେ ଦେଖିପାରୁଥିବେ, ବହୁତ ଗାଁରେ ଡେଭଲପ୍ ହେଇଗଲାଣି। ଏ ମନ୍ଦିର ବି ଛୋଟକାଟିଆ ମନ୍ଦିର ବି ହେଇଗଲାଣି। ବହୁତ ଖୁସି ଲାଗୁଛି। ଏଠି ଆମର ପ୍ରାୟ ବର୍ଷରେ 4-5ଟା ଆମର ପ୍ରୋଗ୍ରାମ୍ ହୁଏ। ଏଠି କ'ଣ ଆମର କୀର୍ତ୍ତନ ହୁଏ, ପ୍ରତିବର୍ଷ ଆମର କୀର୍ତ୍ତନ ହୁଏ। ତାପରେ ରାମନବମୀ ଆସୁଛି ଆଗକୁ, ଆମର ଏଠି ରାମନବମୀ ପାଳନ ହେବ। ପ୍ରଭୁ ଶ୍ରୀରାମଙ୍କ ମନ୍ଦିର ଦେଖିପାରୁଥିବେ। ଆମେ ଛୋଟ ଛୋଟ ପିଲାମାନେ ମିଶିକି ଏଇ ପ୍ରତିଷ୍ଠା କରିଥିଲୁ ଆଉ ଶୁଭାରମ୍ଭ ମଧ୍ୟ କରିଛୁ। ଧୀରେ ଧୀରେ ଭଗବାନଙ୍କ ଦ୍ୱାରା ଡେଭଲପ୍ ଚାଲିଛି। ଆଗରୁ ଫଟୋ ଆମେ ପୂଜା କରୁଥିଲୁ, ଧୀରେ ଧୀରେ ମୂର୍ତ୍ତି ମଧ୍ୟ ଆଣିଛୁ। ଆମର କ'ଣ ହୁଏ, ଚଉରା ଉପରେ ଗୋଟେ ମାଟିର ଠେକି ବସେ, ତା ଦେହରେ ଗୋଟେ କଣା କରାଯାଏ ନା, କଣା କରାଯାଇକି ତା ତଳେ ଗୋଟେ ଛଣ ମାନେ ଗୋଟେ ଖିଅଟେ ଦିଆଯାଏ। ପ୍ରତିଦିନ ତା ଦେହରେ ପାଣି ଦିଆଯାଏ। ବହୁତ ସୁନ୍ଦର ଲାଗେ ସେଇଟା ଦେଖିବା ପାଇଁ। ତାପରେ ସେ ଯେଉଁ ଠେକି ଯେଉଁ ଆମର ମାଟିରେ ହେଇଥିବ, ତାପରେ ଯେଉଁ ସାଇଡ଼୍ରେ ଆମର ଯେଉଁ ଖୁଣ୍ଟ ଦୁଇଟା ଜଡ଼ା ଗଛରେ ନା, ସେ ଯେଉଁ ଖୁଣ୍ଟଟା ହୁଏ ଯେଉଁ ଗବ ଜଡ଼ା ଗଛରେ ସେ ଦୁଇଟା ପ୍ରସ୍ତୁତ ହୁଏ ଗବ, ତା ଦେହରେ ବି ବାଉଁଶ ଲାଗେ, ବହୁତ ଖୁସି ଲାଗେ। ଆଉ ତାପରେ ଆମର ଟିକେ ବର୍ଷିକା ଯାଇନି ବୋଲି ଆମର ଠେକି ବସିନି, ଦେଖେଇବି ଆପଣମାନଙ୍କୁ। ଆମ ଗାଁରେ କାର କାର ବସିଛି ବି ଦେଖେଇବି କେମିତି କ'ଣ। ବହୁତ ସୁନ୍ଦର ଲାଗେ ଏ ଟାଇମ୍ଟା, ପୁରା ଖରା ଅଛି, ବଢ଼ିଆ ଲାଗିବ, ପଣା ପିଇଲେ ବି ମସ୍ତ। ଶ୍ରାବଣୀ, ଝିଅକୁ ଧରି ପାରୁଛୁ ନା? ହାଁ, କେତେ କେଜି ଅଛି ସିଏ?
20 କେଜି।
20 କେଜି ନା 25 କେଜି ବେ? ଆଲୋ, 20 କେଜି କ'ଣ ବିପିଏଲ୍ ଚାଉଳ ଆମର ମିଳିଲା କି ଏଠୁ? ହାଁ, ଆଲୋ ଶ୍ରାବଣୀ, ସତ କେତେ କେଜି? ଶ୍ରାବଣୀ, ଆ ନାଁ କ'ଣ ଦିଆହବ କହିଲୁ?
ତାଙ୍କୁ ଦେଖିଛି
ହେଁ?
କିନ୍ତୁ ତାଙ୍କ ନାଁ।
ଆମ ଝିଅ ଶୋଇଛି ତ ଶ୍ରାବଣୀ କାଖେଇଛି ହେଲା। ଯଦି କାଖେଇଛି, ଆମ ଝିଅ ତାକୁ ଦୁଇଟା ଗୋଇଠା ମାରିଲା। ଗୋଇଠା ମାରିছে ନା? ହେଁ, ଯଦି ଗୋଇଠା ମାରିଲା, ତତେ ବିଷ୍ଠୁ ହେଲା ନା?
ଏଇ ବିଷ୍ଠୁ କରିଦେଲେ ବା।
ସେ ଛୁଆଟେ ଜାଣିଛି, ସେ ଗୋଇଠା ଯଦି ମାରିଦେଲା, ସେ ବଡ଼ ହେଲେ ତତେ ବିଷ୍ଠୁ କରିବନି, ବୁଝିପାରୁଛୁ ନା? ତୁ ମନେ ରଖିଥିବୁ କେତେ ଥର ଗୋଇଠା ମାରିଛି ହେଲା। ସେ ବଡ଼ ହେଲେ ସେ ତତେ ବିଷ୍ଠୁ କରିବ ହେଲା। ଆଉ ଏବେ କ'ଣ ସେ ଛୁଆଟେ ହେଲାଣି, ଏ ଗୋଡ଼ ମାରୁଛି? ସେ ଛୋଟ ଛୁଆଟେ ନା, ଆଉ ତୁ ତା ଗୋଡ଼ ମାରିଛି ବୋଲି କହୁଛୁ ମୋତେ ଗୋଡ଼ ମାରୁଛି ଝିଅ, ମୁଁ ବଡ଼ ପିଲା, ଗୁରୁଜନ ହେଲା। ହଁ, ସେ ଗୁରୁଜନ କହୁଛି ମୋତେ ଗୋଇଠା ମାରୁଛି। କିଛି ଭାବିବୁନି ହେଲା, ସେ ଛୁଆଟେ ବା, ସେ ବା ତା ଭିତରେ ଏବେ ଠାକୁର ଅଛନ୍ତି।
ସତରେ ରାଧା।
ଜାଣିଛୁ ନା, ଠାକୁର ଅଛନ୍ତି ତା ଦେହରେ।
ଝିଅ ପିଲାଙ୍କ ଦେହରେ ରାଧା ଅଛନ୍ତି।
ରାଧା। ଆଉ ପୁଅ ପିଲାଙ୍କ ଦେହରେ କୃଷ୍ଣ।
ମୋ ମାମା କୁହନ୍ତି ବା, ଇଏ ରାମ, ମୁଁ ଶ୍ରୀକୃଷ୍ଣ।
ଏଁ?
ମୋ ମାମା କୁହନ୍ତି, ଇଏ ରାମ, ମୁଁ ଶ୍ରୀକୃଷ୍ଣ।
ତମ କୋଇଡ଼ାରେ ଭଲ ଲାଗେ ନା ଗାଁରେ ଭଲ ଲାଗେ?
ଗାଁରେ।
ଏଁ?
ଗାଁରେ।
କ'ଣ ପାଇଁ ତୋତେ ଗାଁରେ ଭଲ ଲାଗେ?
ବୁଲୁଛି।
ହେଁ?
ବିଲ ଖାଇଯାଉଛି। ସାଙ୍ଗ ପାଉଛି।
ହଁ, ସେଠି ସାଙ୍ଗ ମିଳୁନି? ହେଁ?
ତ ସ୍କୁଲ ଭାରି ମରା ପିଟା, ଆଉ କିଛି ନାହିଁ।
ଏଁ, ଖାଲି ମାରିବେ?
ଆଉ ସ୍କୁଲରେ ମରା ପିଟା, ଆଉ ପାଠ ଟୋଟାଲ ପଢା ହୁଏନି।
ଏଁ?
ପାଠ ଟୋଟାଲ ପଢା ହୁଏନି।
ଆଉ ତୁ ଗୋଟେ କାମ କରୁନୁ, ଝିଅ ସାଙ୍ଗରେ ଏଇଠି ରହିକି ପଢ଼ୁନା। ଆମର ଏଇଠି ତ ସ୍କୁଲ ପାଖରେ ଅଛି, ବଢ଼ିଆ ହୁଅନ୍ତା।
ନା କଟିବ ସେ ସ୍କୁଲ।
ଏବେ ଏଠି ଆମର ବଢ଼ିଆ ନା, ଆମର ଅଣ୍ଡା ଦିଆହେଉଛି ନା, ଆମର ବଢ଼ିଆ ସ୍କୁଲ ଅଲିଆ ପଡ଼ୁଛି।
ଭୂତ ଅଛି କିନ୍ତୁ।
ରୋଷେଇ ହେଇଛି ଆମର ଆଜି କ'ଣ? ସୋୟାବିନ୍ ତରକାରୀ ହେଇଛି। ତାପରେ ଏଇଟା ମାମା ପାଇଁ ହେଇଛି। ଏଇଟା କ'ଣ? ସନ୍ତୁଳା। ତୋର ପାଇଁ ସନ୍ତୁଳା ହେଇଛି। ଏଇଟା ଗୋଟେ କ'ଣ ଘୋଡ଼ା ହେଇଛି? ଏଇଟା ଫଲ୍ସ ଘୋଡ଼ା ହେଇଛି। ଏଟା କ'ଣ ହେଇଛି ଦେଖିବା। ଡାଲି ହେଇଛି, ଡାଲି ହେଇଛି ଆଉ ଉଷୁନା ଭାତ ହେଇଛି ଆଜି ପଣା ସଂକ୍ରାନ୍ତି ପାଇଁ। ଦେଖିପାରୁଥିବେ, ଆମର ରୋଷେଇ ସରିଲାଣି ଅଲରେଡ଼ି। ମୁଁ ଗାଧେଇ ପଡ଼ିଲେ ଖାଇବା। କେଡ଼େ ସୁନ୍ଦର ଭାବରେ ଆମ କିଚେନ୍ ରୁମ୍ଟା ଦେଖିପାରୁଥିବେ, ଗରିବ ରୋଷେଇ ଘର। ସାଇକେଲ ଧୂଳି ହେଇଗଲାଣି, ଆଜି ଟିକେ ଧୋଇଦେବା। ଟିକେ ନ ଧୋଇଲେ ହେବନି। ଟିକେ ସାଇକେଲଟାକୁ ଧୋଇଦେବା, ନ ଧୋଇଲେ ହେବନି। ଗାଡ଼ିଟାକୁ ବି ଟିକେ ଧୋଇଦେବା। ଗାଡ଼ି ଟିକେ ଧୁଲାଇ କରିଦେବା, ଧୂଳି ପ୍ରବଳ ହେଇଗଲାଣି ଗାଡ଼ିଟା। ସାଇକେଲଟାକୁ ବି ଟିକେ ଧୋଇଦେବା। ପୋଛି ଜିନିଷ ଟିକେ ପୋଛାପୋଛି ଧୁଆ ଧୁଇ ନ କଲେ ଭଲ ଲାଗିବ ନା, ନାସ୍ନା ଲାଗିବ। ସେଥିପାଇଁ ଭଲ କି ଟିକେ ପୋଛିଦେବା ସାଇକେଲ ପୁରା। ଟ୍ରେଟା ନେଇଯିବା। ମାମା ବୋଉ ପୁରୀରୁ ଆସିଥିଲେ, ନେଇକି ଆସିଛନ୍ତି ଭୋଗ। ନବା ଟିକେ ପାଣିରେ ହାଲକା ଢାଳିଦେବା, ଅଳିଆ ହେଇଥିବ। ନେଇଯିବା, ଭାତ ଦୁଇଟା ବାଢ଼ି ଦେଇକି ଖାଇବା। ଦେଇଥେ, ଦେ। ଶାଗ ବର୍ତ୍ତମାନ ଆମର ଚାଲିଛି, ବଢ଼ା ହବ ଖାଇବା। ଏଇଟା ଗୋଟେ ହେଲାଣି। ସନ୍ତୁଳା। ଡାଲି ମଧ୍ୟ ଦେନା, ଆମ ସେଇ ତ ସନ୍ତୁଳା ଡାଲି ଦେନା, ଉପରୁ ଉପରୁ ପାଣି। ହଁ, ସେଠୁ ଟିକେ ଦେ।
ପାଣି ପାଣି।
ଡାଲି ପାଣି ପାଣି ଟିକେ ଦେ, ପାଣି ପାଣି ଟିକେ ଡାଲି ନେଇଯିବା। ଶାଗ ଟିକେ ଦେ, ସଜନା ଶାଗ ଟିକେ ନେଇଯିବା। ହେଇଗଲାଣି। ଥାଉ।
ଦହିଟା ମୁଁ ଦଉଛି, ମୋବାଇଲ ଗୋଟେ ଢାଳି
ଢାଳି ହେବନି। ବର୍ତ୍ତମାନ ଖାନାଟାକୁ ନେଇଯିବା। ହଁ, ସେ ଖଟ ଗୋଟେ ନେଇଯିବା।
ଉଠରେ, ମୁଁ ଖାଇବା ଯାଉଛି, ଉଠ। ସଂକ୍ରାନ୍ତି ପାଇଁ ସ୍ପେଶାଲ ରାଇସ୍ ନେଇଛି, ସଜନା ଶାଗ ନେଇଛି, ସୋୟାବିନ୍ ତରକାରୀ, ସନ୍ତୁଳା, ଡାଲି। ଏପଟେ ଟିକେ CID ଦେଖାହେବ। ବର୍ତ୍ତମାନ ଆମର ଖିଆ ହେବ। ଓକେ, ଖାଇବା ଷ୍ଟାର୍ଟ କରିବା। ହାଲକା ଡାଲି ପାଣି ଗୋଳେଇ ଦେବା, ସୋୟାବିନ୍ ଟିକେ ଖାଇବା। ସୋୟାବିନ୍ଟା ପୁରା ମଟନ୍ ଭଳିଆ ହେଇଛି। ବର୍ତ୍ତମାନ ସମୟ 3ଟା ହେଇଛି। ରମେଶ ଭାଇ, ମୁଁ, ରାଜା ଆଉ ଟିକିନ ଆମେ ଯିବା ବର୍ତ୍ତମାନ ଅଗିରାବାଡ଼ିକି ଯିବୁ। ସେଠି ଆମେ ଟିକେ ପଣା କରିବୁ। ପଣା ପାଇଁ ଆମେ କ'ଣ କ'ଣ ନେଇଛନ୍ତି? ନଡ଼ିଆ, କଦଳୀ, ବେଲ, ଫ୍ରିଜ୍ ପାଣି ସବୁ ନେଇଛୁ। ଛୋଟକାଟିଆ ହାଲକା ପାଣି ମାନେ ବନେଇବା। ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଣିଛୁ ତ? ଆଁ, ଛେନା କୁନା ତମର ଆନୁବେ ଗାଈ ଥିଲା।
ଗାଈ ଦେଇ ବାଛୁ ଛୁଆ କରିଛି।
ଟିକିନା, ତୁ କ'ଣ କ'ଣ ଆଣିଲୁ? ପାଣି ବୋତଲ ଆଉ କତିକ ହବ, ଆଉ ଗୋଟେ ଆଣ।
ଏଇଟା ବ୍ୟାଗରେ ପୁରେଇ ଦେବା।
ଆଉ ବ୍ୟାଗରେ ଶୁଣ, ଆଉ ଗୋଟେ ବୋତଲ ପାଣି କି ଆଣ।
ରମେଶ ଭାଇ, ତୋ ସ୍ତ୍ରୀ ଫ୍ରିଜ ଆଣିଛି, କଣ କରୁଛୁ ଏଠି?
ତା ଫ୍ରିଜ ଭାସି ଯାଇଥିଲା ଯୋଉ ବନ୍ୟାରେ, ଆଉ କଣ ସେ ଇଏ କରିଛି?
ଆଉ ଚଲା ନା।
ଫ୍ରିଜ ନେଇ କଣ କରିବି?
ପାଣି ଆଣିଛ ନା ଫ୍ରିଜ ନେଇ କଣ କରୁ?
ଫ୍ରିଜ ପାଣି ଏଇ ବରଫ ପାଣି ଗୋଟେ।
ଚାଲ ଚାଲ ଚାଲୁନ।
ଆଉ ଗୋଟେ ବୋତଲ ପାଣି ଆଣ।
ଆଉ ଗୋଟେ ଟିକେ କୁନା ନେ।
କୁନାଇ, ତୁ କଣ ଆଣ? ତମ ଘରେ କଣ ଆଉ କଣ ସାମଗ୍ରୀ?
ମୁଁ ଥଣ୍ଡା ନେଇକି ଯାଉଛି।
ପ୍ରକାଶ ବାବୁ ଆଗରେ ଗଲେଣି।
ଯାଉନୁ।
ତମେ ଚାଲ ରେ। ଆମର ଚାଲିଲୁ। ଗଞ୍ଜେଇ ଟିକେ, ଭାଙ୍ଗ ଟିକେ ପଡ଼ିବ, ଦେଖିବା କେତେ କ'ଣ ନିଶା ହେଉଛି। ଆଗକୁ ପକା, ଆଗକୁ।
ସବୁ ଜାଗା ଆଗକୁ ତ?
ହଁ।
ତା ବଜାଜ ଗାଡି ସେ।
ବର୍ତ୍ତମାନ ଆମର ପିଲା ଚାଲିଲେଣି। ଏ ଭାଙ୍ଗ ଟିକେ ଆଜି ଜୋର ପଡ଼ିବ ରେ ଭାଇ।
ତୁ ବ୍ଲଗର।
ଆଜି ନିଶା ପୁରା ହବ। ପ୍ରକାଶକୁ ହେଲା ନିଶା, ଭାଙ୍ଗ ପାଣି, ଭାଙ୍ଗ ପଣା ଖାଇ ପ୍ରକାଶକୁ ହେଲା ନିଶା। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଅଗିରାବାଡ଼ିରେ। ପିଲାମାନେ ସବୁ ସାମାନ ରେଡ଼ି କଲେଣି। ଏ ସପ ପାରରେ, ସପ ପାର, କୋରଡ଼ା ଥୁଅ, କଟାକଟି କର। ପିଲାମାନେ ମୋ ପଛରେ ସବୁ, ପିଲାମାନେ ଆମର ସବୁ ପଛରେ ସବୁ ଅଛନ୍ତି। ଯୋଗାଡ଼ ଯନ୍ତ୍ର କର, ପାର, ଗୋଟେ ଭଲ ଜାଗାରେ ପାର। ଏଇ ଘାସ ଜାଗାରେ ପାର। ଆଚ୍ଛା, ଧଳାଟା ପାର। ସାମାନ ସବୁ କ'ଣ ଆସିଛି? ବେଲ ଦୁଇଟି। ଏବେ ସର୍ଫ କି ଏଟା ନା କ'ଣ?
ନା, ସେଟା ଗୁଡ଼।
ଓ ଗୁଡ଼, ଆଚ୍ଛା।
ହଁ, ସେଇଟା କଣ ପାଇଁ କହିଲି, ଆଉ କଣ ସେଟା?
ଏବେ ସର୍ଫ ଦେହରେ ଗୁଡ଼ ଦେଇ ଦେଇ ତୋର କ'ଣ କହିମି? ଏବେ ମୋ ମୁଁ କ'ଣ ମୋ ବ୍ୟାଗରେ ଦେଖିବା କ'ଣ ଅଛି। ଦେ, କାଢ଼ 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 ଜଲ୍ଦି।
ପାଣି ଆଉ ଗୋଟେ ଆଣ, ଏବେ କୁନା କହିଲେ
ପାଣି କ'ଣ ବେ? କୁକୁନା ଯିବ ନା ପାଣି ଆଣିବ ଯୋଉ ତ।
ଆସୁନା, ବେଲ ଭାଙ୍ଗୁନା।
ବେଲ ଭାଙ୍ଗ, ବସ। ଆଜି ହଉଛି ଆମର ଓଡ଼ିଆ ନବବର୍ଷ, ଓଡ଼ିଆ ନବବର୍ଷ ଆଉ ପଣା ସଂକ୍ରାନ୍ତି। ଏ ପଣା ସଂକ୍ରାନ୍ତିରେ କ'ଣ ହୁଏ? ପଣା ହୁଏ।
ଏବେ କଦଳୀ ଚକୁଡି ହେଇଯାଇଛି।
ନା ଏବେ ଆଉ ଚକୁଡ଼ିବ କାହିଁକି? କଦଳୀ ତ ଚକୁଡ଼ି ହେଇଯାଇଛି, ଆଉ କାହିଁ ଚକୁଡ଼ିବ? ଆଉ ଓଡ଼ିଆ ରମେଶ ବାବୁ ଫଟେଇବେ।
ଫାଟିବନି ସେଥିରେ।
ର, ସେ ଇଞ୍ଜିନିୟର ବା, ସେ ଇଞ୍ଜିନିୟର ଭାଇ।
ର, ପାଣି ଅଛି।
ଟ୍ୟୁବୱେଲ ରଖିବୁ।
ବର୍ତ୍ତମାନ ଆମର ଶୁଭ ଦିଆଗଲା ନଡ଼ିଆ।
ଗୁଣ୍ଡ ଗୁରା ସବୁ ପଇଲାଣି ତା ଉପର ଗୁଣ୍ଡ।
ଆଉ ଉପର ଗୁଣ୍ଡ ନଡ଼ିଆ ବା।
ନଡ଼ିଆ ଗୁଣ୍ଡ ଖାଆନ୍ତି।
ନଡ଼ିଆ କଣ ବେ?
ନଡ଼ିଆ।
ଆରେ ଏଇଟା
ନଡ଼ିଆଟା ପାଚିଛି ନା? ନଡ଼ିଆଟା ପାଚିଛି ନା?
ଆଉ ଭାଇ, ଏଟାକୁ ତା ଦେହରେ ଦଳା ହବ ନା କ'ଣ? ନା ବେଲ ଡାଇରେକ୍ଟ ପଡ଼ିବ?
ବେଲ କୋରା ହବ।
ବେଲ ଛୁଙ୍କ ଦିଅ।
ବାସ୍, ଏଇଟା ବଢିଆ ପାଚିଛି।
ହାଇଜିନିକ୍ କରିବୁ ହେଲା।
My God, oh my God, oh my God.
ସବୁ ପକା, ସବୁ ପଡ଼ିବ, ସବୁ ପଡ଼ିବ, ଅଠା ସବୁ ପଡ଼ିବ। ଅଠା ଆଉ କଣ ବାହାରିବ କି ତା ଦେହରୁ? ସେ ଅଠାଟା ସେଇ ଯୋଉ ଚକୁଡ଼ା ହେଇକି ଏକାଥରେ ସବୁ ବାହାରିଯିବ।
ନୂଆ ଟେକ୍ନୋଲୋଜି।
ଭଲ ପାଚିଛି।
ବଢିଆ ପାଚିଛି।
ନା, ପଚିନି।
ପଚି ଯାଇଛି ବା।
ପଚି ସେଟା, ପଚି ଯାଇଛି, ସେଟା ପଚି ଯାଇଥିଲା ଏଟା।
ତୁ ମଣିଷକୁ ପ୍ରକାଶ, ତୁ ମାରିବୁ ଆଉ ତୁ ବେଲ ଆଣିଛି ଆଡ଼େ କହିଲୁ ଠିକ ଅଛି।
ସଢି ସଢି ଯାଇଛି।
କରିପାରୁନି।
ତୁ କ'ଣ ଯାଞ୍ଚ କରିବୁ ମୁଁ ଜାଣିପାରୁନି। ବେଲ ଗୋଟେ ପଚିଛି, ତୁ ଯାଞ୍ଚ କରିପାରୁନୁ, ଆଉ କ'ଣ ତୁ କରିବୁ ମୁଁ ଜାଣିପାରୁନି।
ବଢିଆ ବାସ୍ନା ଆସୁଛି ୟାର।
ହଁ, ଦେଖିବା କେମିତି।
ସଢି ଯାଇଛି।
ଲୋ ବାପ ପୁରା।
ପାଣି।
ଚକୁଡ଼ି ବଳାଟା ସଫା ଅଛି ତ ଭାଇ?
ବାହାରିବନି ତ।
ଟେକ ତୁ ଗୋଲମରିଚ ନେଇନି ଗୋଟେ ପଳେଇ। ମାନେ ଆମର ବେଲ ପୁରା ସରିଲା, ଫିନିସିଂ ସରିଗଲା, ମଞ୍ଜି ବାହାରିଗଲା। ବର୍ତ୍ତମାନ ଆମର ଗୁଡ଼ ପଡ଼ିବ ବର୍ତ୍ତମାନ।
ଗୁଡ଼ ପଡ଼ିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
250 ଗୁଡ଼ ଆମର ପଡ଼ିବ। ବାଗେଇକି ପୁରା ଯେମିତି କରିବୁ, ଯେମିତି ନିଶା ହବ। ଭାଙ୍ଗ ଟିକେ ପଡ଼ିବ।
ଭାଙ୍ଗ ପାଇଁ ଗଲେ ନା?
ହଁ, ଭାଙ୍ଗ ପାଇଁ ଯାଇଛନ୍ତି ବା। ଭାଙ୍ଗ ନ ପଡ଼ିଲେ କ'ଣ ଭଲ ଲାଗିବ ନା ରମେଶ ଭାଇ?
କଦଳୀ ଚକୁଳି।
ଆଁ? ରମେଶ ଭାଇ, ଭାଙ୍ଗ ନ ପଡ଼ିଲେ କ'ଣ ଭଲ ଲାଗିବ?
ସେଟା ମଜା ନୁହଁ।
ସବୁଠାରୁ ଭାଙ୍ଗ ଟିକେ।
ଏକାଥରେ ଗୁଡ଼
ଆଜି ଆମର ଅଗିରା ବାଟରେ ଫାଷ୍ଟ ପଣା ନା, ଅଗିରା ପଣା।
କଦଳୀଟା।
ଆରେ ୟାର।
ରଙ୍ଗ ପକେଇଦେ ଅଳତା।
ଅଳତା? ତୁ କଣ ମଣିଷକୁ ମାରିବୁ ନା? କହିଲା ଅଳତା ପଡ଼ିବ। କଦଳୀ ପୁରା ଭଲ କି ଦଳିକି ପୁରା ମାନେ ଇଏ ଭଳିଆ କରିବୁ, ପରଫେକ୍ଟ କରିବୁ ଯେମିତି ଭଲ ଲାଗିବ।
ନା, ମୁଁ କହୁଥିଲି କାଶ୍ମୀର।
ସବୁ ମିଳେଇବ ଯେମିତି।
ନ ମିଳିଲେ କଣ ଭଲ ଲାଗିବ? ପାଟିରେ ଯେମିତି ପୁରା ଜୁସ୍ ଭଳିଆ ପିଇମୁ, ବୁଝିପାରୁଛୁ ନା?
ପୁରା मोहब्बत का शरबत है ये दोस्त।
ଆମର ଏଠି କ'ଣ ଆମର କଦଳୀ ପୁରା ଛଡ଼ା ସରିଲା, ବେଲ ପୁରା ଫିନିସିଂ ସରିଲା, ଗୁଡ଼ ବି ପଡ଼ିଲା, ନଡ଼ିଆ ପଡ଼ିବ, ଆଉ କ'ଣ ଭାଙ୍ଗ ଟିକେ ପଡ଼ିବ, ଭାଙ୍ଗ ଟିକେ ପଡ଼ିବ, ଆଉ ଆମର କ'ଣଟା ବ୍ଲାକ୍ ପେପର ନା ବ୍ଲାକ୍ ସଲ୍ଟ ଏଟା କୁହନ୍ତି, ଗୋଲମରିଚ ପଡ଼ିବ।
ଗୋଲମରିଚ।
ପୁରା ମଜା ଆସିଯିବ ଆଜି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟିକେ ଟେଷ୍ଟି କ୍ରିସ୍ପି ଲାଗିବ।
ନ ଚୋବେଇଲେ କଣ?
ନ ଚୋବେଇଲେ ଟିକେ ଭଲ ଲାଗିବ। ଖାଲି ଇଏ କଲେ ଲସି ଯେମିତି ପିଉଛ, ଆଉ ଟିକେ ନ ପିଇଲେ ହବନି। ଦେ ନଡ଼ିଆ ପକା। କ'ଣ ଦେଖା ହଉଛି ରେ ଭାଇ, ଅଲଗା ପ୍ରକାର ଦେଖା ହଉଛି।
ଅଲଗା ପ୍ରକାର ତ ପୁରା।
ଆଜି ପୁରା ଭାଙ୍ଗ ନିଶାରେ ଗଡ଼ିବ।
ଆହୁରି ଅଛି ବା।
ପୁରା ଅଲଗା ପ୍ରକାର ଦେଖା ହେଲାଣି। ନିଶା ଆଜି ଆଉ ଛାଡ଼ିବନି। ଜଣକା 4-5 ଗ୍ଲାସ ନେଖା 20-20 ଟଙ୍କା ଆଦେଇ ହେଇଥିଲା। ଆଜି ପୁରା ନିଶା ଅଲଗା ପ୍ରକାର ହବ। କୁନା, ଆଜି ଆଉ ଡ୍ୟୁଟି ଯିବୁନି ରେ ବାବୁ।
ନା, ଆଜି ତ ଡ୍ୟୁଟି ବନ୍ଦ ଆଉ।
ଆଜି ପୁରା ବନ୍ଦ। ସାରଙ୍କୁ କହିଦେ, ଆଜି ସାରଙ୍କୁ କହିଦେ।
ସାର୍ ଫୋନ କରି କହିଦେବା।
ଭାଙ୍ଗ ଏଇଭଳିଆ ସବୁ ମାରନ୍ତି ଆଁ?
ଆଉ ପୁରା ଭାଙ୍ଗ ଗଲା ନା, ଯାଇକି ତ ଆଉ ସେତିକି ଥାଉ, ଏଇଟା ବେଶୀ ପକା ନା।
ହଁ, ପକା।
ତୁ କଣ
ପକା। ତୁ କଣ ଚାଟରେ ଯୋଉ ଇଏ, ତୁ ଚୋବେଇକି ତୁ କଣ ଜାଣିଛୁ କହନି? କାଜୁ ଟିକେ ପୁରା ଗୋଳା ପୁରା ଏମିତି ମାନେ ଟେଷ୍ଟ ଲାଗିବ ନ।
ଦର୍ଶକ ବନ୍ଧୁ, ପଣା ଦେଖନ୍ତୁ।
ପୁରା ଅଲଗା ପ୍ରକାର ପଣାରେ ଯିଏ ପିଇବ ପଳେଇ ଆସ। ଲୋକେସନ ଆମର ଅଗିରାବାଡ଼ି। ଲୋକେସନ ଆମର ଅଗିରାବାଡ଼ି। ଆପଣ ମାନେ ଗୁଗୁଲରେ ସର୍ଚ୍ଚ କରିବେ ଅଗିରାବାଡ଼ି, ଆପଣ ଆସିବେ। ଗୋଟେ କାମ କର, ଚଢି ଯା।
ବାଡ଼ା ରଗଡ଼ ଯାହା କରୁଛୁ କର।
ବାଡ଼େଇଲ ଭାଙ୍ଗି ଯାଉ।
ମରିବନ ବାহ ପୁରା। ଏବେ ଧଣିଆ ପତ୍ର ଟିକେ ପକାବେ।
ଜିରା ଗୁଣ୍ଡ।
ଏବେ ଜିରା ଗୁଣ୍ଡ ଟିକେ ପକା।
ବାସ୍ କର, ସେଠି ଯାଅ, ସେଠି ଯାଅ।
ତୋର ଏଇଟା ଧର।
ଥୋ ଥୋ, ସେ ପାଖରେ ଥୋ, ସେଠି ଥୋ। ଭାଙ୍ଗ ଯାହା ହଉ, ମାନେ ଭାଙ୍ଗ ଟିକେ ନା, ଭାଙ୍ଗ ଅଳ୍ପ ପଡୁଛି ତ? ହଁ, ବେଶୀ ପଡୁନି ତ?
ମରିବି ନା।
ସେଇ ଯୋଉ ପାଖ ଗ୍ଲାସଟା ମୋର ଦବୁ।
ଏଇଟା।
ଛାଣିକି ଦେଇଦେ, ଛାଣିକି ଦେଇଦେ।
ପ୍ରକାଶ, କେମିତି ଲାଗୁଛି ବେ? କୁନା?
ମୁଁ ତ ବନେଇଛି, ମୁଁ ଆଉ
ରାଜା, କେମିତି ଲାଗୁଛି? ତଥାପି ଯୋଉ ପ୍ରକାଶ କରିଛି। ଆଜି ଯଦି ହେଇଛି ଏଇ ଯୋଉ ପଣାଟା କେବଳ ପ୍ରକାଶ ପାଇଁ। ପ୍ରକାଶ ସକାଳୁ ଆଜି ମୋତେ ବହୁତ ଜିଦି ଲଗେଇଲା ଆଜି ପଣା ଟିକେ ପିଇବା ବୋଲି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଆଜି ଟିକେ ପଣା, ଯାହା ହଉ, ଆଜି ଗୋଟେ ଆମ ହିନ୍ଦୁମାନଙ୍କର ଗୋଟେ ନବବର୍ଷ, ସେଥିରେ ପିଉଛୁ, ବହୁତ ଖୁସି ଲାଗୁଛି। ଏବେ ଭାଙ୍ଗ ବେଶୀ ପକେଇ ଦେଇଛି, ମୋ ମୁଣ୍ଡ ଚକ୍କର ଖାଇଲାଣି।
ଡବଲ ହବ ନା ନାଇଁ ସିଙ୍ଗଲ?
ଡବଲ ନଉ ନା।
ଦେଖ, ହବ ଯଦି।
ହବ ନା, ହବନି?
ବାବା ପାଇଁ ଗୋଟେ ଗ୍ଲାସ ରଖିଦେ।
ହୁଁ ହୁଁ ହୁଁ
ଆହୁରି ହଁ, 5-6 ଗିଲାସ।
ये मोहब्बत का शरबत है रे दोस्त।
ସମୟ ବର୍ତ୍ତମାନ ହେଇଛି 8ଟା, ରାତି 8ଟା। ଆମର ଏଠି ତାରିଣୀ ପାଖରେ ଆମର ମେଳା ହେଉଛି, ଆଉ କିଛି ମନ୍ତ୍ର ପାଠ ହେବ, ତାପରେ ପଣା ବି ଚାଲିଛି। ଦେଖେଇବି ଆପଣମାନଙ୍କୁ କେମିତି କ'ଣ ପଣା ପ୍ରସ୍ତୁତି ଚାଲିଛି।
ମୁକ୍ତାହାର ବିରାଜିତଂ।
ଆମର ପଣା ପ୍ରସ୍ତୁତ ହେଉଛି ତାରିଣୀଙ୍କ ପାଖରେ।
ଛେନା ଆଗେ ଚକୁଳି, ଛେନା ଚକୁଳି।
ଅଳିଆ ଗୁଡ଼ା ସବୁ କାଢି ଦେବେ। ପଣା ଆୟୋଜନ ହେଇଛି।
ହଁ, ତିଆରି ହେଇଗଲା।
ବର୍ତ୍ତମାନ ପଣା ତୁ ଆଗେ ବହିନି କରିବୁ ନା?
ସାଇନ୍ କର।
ନା ବାବୁ, ପଣା ପିଇ ଦିଅ। ଦୋକାନ ବନ୍ଦ କରିକି ଆଜି ପଣା ପିଇବ ବୋଲି ଆସିଛ।
ବଢିଆ ହେଇଛି।
ହଁ, ବର୍ତ୍ତମାନ ଟିକେ ପଣା ପିଇଦେବା। ବହୁତ ବଢ଼ିଆ।